ଗୋଷାଣି ବ୍ଲକର ବି.ଡ଼ି.ଓ.ଙ୍କ ମାନବିକତା ପଦକ୍ଷେପକୁ ନେଇ ଚାରିଆଡୁ ପ୍ରଶଂସା। ଆଧାର କାର୍ଡ ଓ ପେନସନ ପାଇଲେ 97 ବର୍ଷୀୟ ବୃଦ୍ଧା। ଗଜପତି ଜିଲ୍ଲା ଗୋଷାଣି ବ୍ଲକ ବି.ଡ଼ି.ଓ.ଙ୍କ ମାନବିକତା ପଦକ୍ଷେପକୁ ନେଇ ଚାରିଆଡୁ ପ୍ରଶଂସା କରାଯାଉଛି। ବୟସର ଅପରାହ୍ନରେ ପହଞ୍ଚି ଯାଇଥିବା ଜଣେ ବୃଦ୍ଧାଙ୍କ ଆଧାର କାର୍ଡ କରାଇବା ଓ ପେନସନ ଯୋଗାଇଛନ୍ତି। ତେବେ ଜଣେ ପ୍ରଶାସନିକ ଅଧିକାରୀ ଭାବେ ସେ ଏହି କର୍ତ୍ତବ୍ୟ କରିବା ବାଞ୍ଛନୀୟ। ହେଲେ ସେ ଯେଉଁଭଳି ସ୍ଥିତିରେ ଏପରି ସମାଜର ଶେଷ ସ୍ତରରେ ରହୁଥିବା ଜଣେ ବୃଦ୍ଧାଙ୍କୁ ଚିହ୍ନଟ କରିପାରିଲେ ତାହା ପ୍ରଶଂସନୀୟ। ସୂଚନା ପ୍ରକାରେ ଗୋଷାଣି ବ୍ଲକର ତାତିପେଟି ଗ୍ରାମପଞ୍ଚାୟତ ଅନ୍ତର୍ଗତ ଗୋଲା ଗାଁର 97 ବର୍ଷୀୟା ତୋଡ଼ଙ୍ଗୀ ରାମଲକ୍ଷ୍ମୀ ଗ୍ରାମର ଏକ ନିର୍ଜନ ସ୍ଥାନରେ ଏକୁଟିଆ ଖଣ୍ଡିଏ ଘର କରି ରହି ଆସୁଛନ୍ତି। ନିର୍ଜନ ନିଛାଟିଆ ମଧ୍ୟରେ ତାଙ୍କର ସାହାରା ମାନେ କେବଳ ତାଙ୍କ ସମ୍ପର୍କୀୟ। ପୁତ୍ରବଧୂ ସଭିଏଁ ରହିଥିଲେ ମଧ୍ୟ ସେମାନେ ନିଜ ନିଜ ପେଟପାଟଣା ଲାଗି ବୃଦ୍ଧାଙ୍କୁ ବୋଧହୁଏ ଭୁଲି ଯାଇଛନ୍ତି। ରାମଲକ୍ଷ୍ମୀଙ୍କ ସ୍ୱାମୀ ବିଗତ 9 ବର୍ଷ ପୂର୍ବେ ମୃତ୍ୟୁବରଣ କରିଛନ୍ତି। ଏପରି ସେ ଏକୁଟିଆ ରହୁଥିବା ବେଳେ ତାଙ୍କୁ ସାହାରା ଦେଉଛନ୍ତି ତାଙ୍କ ସମ୍ପର୍କୀୟ। ଅନ୍ୟପକ୍ଷରେ ଗୋଷାଣି ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ ଓ ଯନ୍ତ୍ରୀ ଶୁଭମ ଉଭୟେ ସରକାରୀ କାର୍ଯ୍ୟରେ ଗୋଲା ଗାଁ ଅଞ୍ଚଳ ପରିଦର୍ଶନରେ ଯାଇଥିଲେ। ଏହି ସମୟରେ ନିର୍ଜନ ତଥା ନିଛାଟିଆ ସ୍ଥାନରେ କେବଳ ଗୋଟିଏ ଘର ଥିବା ଦେଖି ଏବଂ ସେଠାକୁ ଯାଇଥିଲେ। ବିଡିଓ ଶ୍ରୀ ପଟ୍ଟନାୟକ ବୃଦ୍ଧା ଓ ତାଙ୍କ ସମ୍ପର୍କୀୟଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଶେଷରେ ଜାଣିବାକୁ ପାଇଥିଲେ ଯେ ରାମଲକ୍ଷ୍ମୀ କୌଣସି ସରକାରୀ ସୁବିଧା ପାଇବାରୁ ବଞ୍ଚିତ ରହିଛନ୍ତି, କାରଣ ତାଙ୍କର ଆଜି ଯାଏଁ ଆଧାର କାର୍ଡଟିଏ ହୋଇପାରିନି। ଯାହା ଜାଣି ବିଡିଓ ତାଜୁବ ହୋଇଯାଇଥିଲେ। ଏହାପରେ ସମସ୍ତ ଅନୁସନ୍ଧାନ କରି ତାଟିପାଟି ପିଇଓ ବିନୋଦ ଗୌଡ଼ଙ୍କୁ ତୁରନ୍ତ ଆଧାର କାର୍ଡ କରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଠୁ ଆରମ୍ଭ ହୋଇଥିଲା ଆଧାର କାର୍ଡ ପାଇଁ ବନ୍ଦୋବସ୍ତ। ଏହାପରେ ଜିଲ୍ଲା ପ୍ରଶାସନର ସହଯୋଗରେ ଆଧାର କାର୍ଡଠାରୁ ଆରମ୍ଭ କରି ରାମଲକ୍ଷ୍ମୀଙ୍କ ନାମରେ ବ୍ୟାଙ୍କ ଜମା ଖାତା, ପେନସନ ବହି ଆଦି କରାଯାଇଥିଲା। ଉପଜିଲ୍ଲାପାଳ ଅନୁପ ପଣ୍ଡାଙ୍କ ଅନୁମୋଦନ ପରେ ବିଡିଓ ଶ୍ରୀ ପଟ୍ଟନାୟକ ରାମଲକ୍ଷ୍ମୀଙ୍କ ଘରକୁ ଯାଇ 3500 ଭତ୍ତା ସହ ବ୍ୟାଙ୍କ ଜମା ଖାତା, ପେନସନ ଖାତା ପ୍ରଦାନ କରିଥିଲେ। ଏସବୁ କାର୍ଯ୍ୟ ପାଇଁ ସେ ମାଙ୍କ ମୁହଁରେ ହସ ଫୁଟିବା ସହ ନିଜକୁ ଆତ୍ମସନ୍ତୋଷ ମିଳିଲା ବୋଲି କହିଛନ୍ତି ବିଡିଓ ଶ୍ରୀ ପଟ୍ଟନାୟକ। ଏହା ସହ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏଥିରେ ସହଯୋଗ କରିଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ, ଆଧାର ପରିଚାଳକ, ଶାଖା ପରିଚାଳକ, ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଗୁରାଣ୍ଡି ଶାଖା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ପଞ୍ଚାୟତ ଉନ୍ନୟନ ଅଧିକାରୀଙ୍କୁ ବିଡିଓ ସାଧୁବାଦ ଜଣାଇବା ସହ ଏପରି କୌଣସି ଲୋକ ଏମିତି ଅସୁବିଧାରେ ନ ରୁହନ୍ତୁ, ପ୍ରତିଟି ଘରକୁ ଘର ବୁଲି ସର୍ବେକ୍ଷଣ କରିବାକୁ ସମସ୍ତ ନିର୍ବାହୀ ଅଧିକାରୀଙ୍କୁ ଆଦେଶ ଜାରି କରିଛନ୍ତି। ଅନ୍ୟପକ୍ଷେ ବିଡିଓଙ୍କ ଏପରି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳରେ ସମସ୍ତେ ପ୍ରଶଂସା କରିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ସେଦିନ ଅନେକ ଡେଭଲପମେଣ୍ଟ କାମରେ ମୁଁ ଆସିଥିଲି ମୋର ଇଞ୍ଜିନିୟରଙ୍କ ସହିତ। ସେ ଦେଖୁ ଦେଖୁ ଇଏ ଅପନ୍ତରା ଜାଗାରେ ଜଣେ କିଏ ରହିଛନ୍ତି ଭଳିଆ ଲାଗିଲା। ଆଉ ଆସୁ ଆସୁ ଆସିକି ଦେଖିଲି ଯେ ଦୁଇଟା ବୟସ୍କା ବ୍ୟକ୍ତି ରହୁଛନ୍ତି ଏଇଠି। ପଚାରିଲି, ସେମାନଙ୍କ ସହିତ ଭଲ ମନ୍ଦ ଟିକେ କଥାବାର୍ତ୍ତା କଲି। ମୁଁ ଯୋଉଠିକି ଯାଏ ଟିକେ କଥାବାର୍ତ୍ତା କରେ, ଆଉ ତାଙ୍କ ସହିତ ମୁଁ ଟିକେ ଏମିତି ସୁଖ ଦୁଃଖ କଥା ହେଲା ଭଳିଆ ହେଲା ବେଳକୁ ଜଣାପଡ଼ିଲା ଯେ ସେ ଭଦ୍ରମହିଳାକୁ 96 97 ହେଲାଣି, ହ୍ୱେୟାରଆଜ୍ ତାର ଆଧାର କାର୍ଡ଼ ନାହିଁ, ପୁଣି ତାକୁ ପେନସନ୍ ବି ହେଉନି। ସେଥିରେ ମୋ ମନଟା ବହୁତ ଖଟା ଲାଗିଲା। ଆମେ ସରକାରୀ ଚାକିରି କରୁଛୁ, ସମସ୍ତଙ୍କୁ ଏଇଆ କରୁଛୁ ସେୟା କରୁଛୁ ବୋଲି ଆମେ ଖୁସିରେ କହୁଛୁ, କିନ୍ତୁ ସମାଜର ତଳ ସ୍ତରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଏ ଯଦି ପଚାରୁନାହାନ୍ତି, ମାନେ ସେମାନେ ବି ପାଉନାହାନ୍ତି ବୋଲି ବହୁତ ଦୁଃଖ ଲାଗିଲା। ତୁରନ୍ତ ମୋ ଟିମ୍ ସହିତ ମୁଁ କଣ୍ଟାକ୍ଟ କଲି, ମୋର ପଞ୍ଚାୟତ ନିର୍ବାହୀ ଅଧିକାରୀ, ସେମାନଙ୍କୁ ଗାଡ଼ି ନେଇକି ପଠେଇଲି। ସେ ବୃଦ୍ଧାକୁ ପାରଳାଖେମୁଣ୍ଡି ପଠେଇକି ତାଙ୍କର ଆଧାର କାର୍ଡ଼ ସବୁ କରାଇଲି। ତାପରେ ଆନୁଷାଙ୍ଗିକ କାର୍ଯ୍ୟକ୍ରମ ହେଲା। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ବହୁତ ସହଯୋଗ କଲେ, କାହିଁକିନା ସେ 97 ଇୟର୍ସ ଯାହାକୁ ହେଇଛି ତାକୁ ଆଧାର କାର୍ଡ଼ କରିବାଟା ବି ଏତେ ସହଜ ନଥିଲା। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପ୍ରୋଆକ୍ଟିଭଲି ମୋତେ ସପୋର୍ଟ କଲେ।
ତାପରେ ପରେ ଆପ୍ଲାଏ କରାଗଲା। ପୁଣି ସବ୍ କଲେକ୍ଟର ସାହେବ ବି ତୁରନ୍ତ ତାଙ୍କର ପେନସନ୍ ସ୍ୟାଙ୍କସନ୍ ବି କରାଇଦେଲେ, ଯେଉଁଟା ଗୋଟେ ଖୁସିର ବିଷୟ, ଖୁସିର ମାହୋଲ ରହିଲା। ଏବଂ ତାକୁ ଆଜି ଆମେ ଆଣିକି ଦେଲୁ, ଯେତେବେଳେ ତା ମୁହଁରେ ଯେଉଁ ହସ ବାହାରିଲା, ସେଇଟା ହିଁ ମୋର ଦୀର୍ଘ ଜୀବନ ଚାକିରି ଜୀବନର ଏକ ପୁରସ୍କାର ବୋଲି ମୁଁ ଭାବିଲି। ଯାହା ହଉ, ଡାଉନ୍ ଟ୍ରୋଡନ୍ ଲୋକର କିଛି ପାଖକୁ ପହଞ୍ଚି ପାରିଲି ବୋଲି ଖୁସି ଲାଗିଲା। ସେ ଯାହା ହଉ, ସବୁ ଜଗନ୍ନାଥଙ୍କର କୃପା, ମାଆଙ୍କ କୃପା, ସେତିକି ବହୁତ ଖୁସିର ବିଷୟ।